ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଏବେ ତ ବର୍ଷା ଲାଗି ରହିଛି ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା 5:30 ବାଜିଛି। ଆଉ ମୁଁ ସ୍କୁଲରୁ ଆସିଲା ପରେ ଭିଡ଼ିଓ ବନେଇବା ପାଇଁ ବସିଗଲି। ତେବେ ଆଜିକାର ଯେଉଁ ଭିଡ଼ିଓଟି ଅଛି, ସେଇଟା ହେଉଛି ଟିବୁଚେନା ପ୍ଲାଣ୍ଟ ଉପରେ, ଯେଉଁଟାକି ଆମେ ପ୍ରିନ୍ସେସ୍ ଫ୍ଲାୱାର ମଧ୍ୟ କହିଥାଉ, ବେଗମ ବାହାର ମଧ୍ୟ କହିଥାଉ। ତେବେ ଦେଖନ୍ତୁ, ଟିକେ ଆଜି ଖରା ହେଇଥିଲା। ଖରା ହେଲା ଫଳରେ ଦେଖନ୍ତୁ, ଫୁଲ ଗୁଡ଼ିକ ଟିକେ ଝାଉଁଳି ଗଲା ପରିକା ଲାଗୁଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଥିରେ କେତେ ଗୁଡ଼ିଏ କଢ଼ ମଧ୍ୟ ରହିଛି। ଆଉ ଏଇଟା ବହୁତ ଭଲ ସମୟ ଯେ ପ୍ଲାଣ୍ଟର ଗ୍ରୋଥ୍ ହେବା ସହିତ ଏବେ ବହୁତ ଭଲ ଭାବରେ ଫ୍ଲାୱାରିଂ ମଧ୍ୟ ଏ ପ୍ଲାଣ୍ଟରେ ହେଇଥାଏ। ଆଉ ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଏକୁ ଯଦି ଆମେ ଭଲରେ ଟିକେ ରଖିବା, ଟିକେ ଯତ୍ନ ନେବା, ତେବେ ଏଇ ଗଛଟି ଆମ ଗାର୍ଡେନରେ ବର୍ଷ ବର୍ଷ ଧରି ରହିପାରିବ। କିନ୍ତୁ ଏ ଗଛଟି ଟିକେ ନଖରାବାଲା, ମାନେ ଏକୁ ଟିକେ ସ୍ପେଶାଲ କେୟାରର ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, ଟିକେ ଖରା ହେଇଛି ଆଉ ଖରାରେ ଏଇ ଗଛର ଫୁଲ ଗୁଡ଼ିକ ଝାଉଁଳି ଯାଇଛି। ମାନେ ଏକୁ ସେମି ସେଡେଡ୍ ଏରିଆରେ ରଖିବାକୁ ପଡ଼ିବ ଯେ ଖରାଦିନେ, ନହେଲେ ଏ ଗଛକୁ ବଞ୍ଚେଇବା ଟିକେ ଅସୁବିଧା ହେଇଥାଏ। ଖରାଦିନେ ସାଧାରଣତଃ ଇଏ ଖରାପ ହେଇଯାଇଥାଏ। ତେବେ ଦେଖନ୍ତୁ, ଏ ଗଛର ମାଟି ଗୁଡ଼ିକ ଟିକେ ଶୁଖି ଯାଇଥିଲା, ତ ଆଜି ମୁଁ ୟାକୁ ଟିକେ ଖୋଳି ଦେଉଛି, ଖୁର୍ସେଇ ଦେଉଛି। ଖୁର୍ପି ଦ୍ୱାରା ବା କୌଣସି ଟୁଲ୍ ଦ୍ୱାରା ଆପଣ ୟାକୁ ଖୁର୍ସେଇ ଦେବେ ଭଲକିରି। ତାପରେ ଆଜି ମୁଁ ଏଥିରେ କିଛି ଖତ ବି ଆପ୍ଲାଏ କରିବି, କାହିଁକିନା ବହୁତ ଭଲସେ ଫ୍ଲାୱାରିଂ ହେଉଛି ଆଉ ଗଛର ବଢ଼ିବା ସମୟ ବି ଏଇଟା। ତେଣୁକରି ଏଥିରେ ଟିକେ ଆଜି ମୁଁ ଖତ ମଧ୍ୟ ଦେବି। ଆଉ ସବୁ ଖତ ଗୁଡ଼ିକ ଯେଉଁ ଦେବି, ସେ ସବୁ ଗୁଡ଼ିକ ଅର୍ଗାନିକ୍ ଫର୍ଟିଲାଇଜର ହିଁ ମୁଁ ଆପ୍ଲାଏ କରିବି ଆଜି। ଆଉ ଭିଡ଼ିଓଟିରେ ଆପଣମାନେ ପୁରାପୁରି ରହିବେ ସାଙ୍ଗରେ ଯଦି ଆପଣ ଜାଣିପାରିବେ। ଆଉ please do not skip my video. ତ ଏଇଟାକୁ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଖୁର୍ସେଇ ଦେଲି। ଆଉ ଯେତେବେଳେ ଆମେ ଏକୁ ଲଗାଉଛନ୍ତି ନା, ୟାର ମାଟିର ହେଉଛି ସବୁଠାରୁ ବଡ଼ କାମ। ମାଟିଟା ସବୁବେଳେ ୱେଲ୍ ଡ୍ରେନ୍ ହେବା ଦରକାର, ଯାହାଫଳରେ ଗଛଟା ଗ୍ରୋ କରିବାରେ ଭଲ ସାହାଯ୍ୟ କରିଥାଏ ମାଟିଟା। ଆଉ ତାହେଲେ ମାଟିଟାକୁ ଆପଣ ସବୁବେଳେ ୱେଲ୍ ଡ୍ରେନ୍ ମାଟି ତିଆରି କରିବେ, ଯେମିତିକି ଗୋଟେ ପାର୍ଟ ଏଥିରେ ଗାର୍ଡେନ୍ ସଏଲ୍ ନେଲେ, ଗୋଟେ ପାର୍ଟ ରିଭର ସ୍ୟାଣ୍ଡ ନେବେ, ଗୋଟେ ପାର୍ଟ ଆପଣ କୋକୋପିଟ୍ ନେବେ, ଆଉ ଗୋଟେ ପାର୍ଟ ବର୍ମି କମ୍ପୋଷ୍ଟ ବା ଏନି କମ୍ପୋଷ୍ଟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟାକୁ ମିଶାଇ ସାରିଲା ପରେ ରାଇସ୍ ହସ୍କ ଯଦି ଆପଣଙ୍କ ପାଖରେ ଥିବ, ତାହା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ତାକୁ ମିଶାଇଲା ପରେ ଗୋଟେ ଭଲ ସଏଲ୍ ମିକ୍ସ ରେଡ଼ି ହେଇଯାଏ। ଆଉ ସଏଲ୍ ମିକ୍ସଟା ପୁରାପୁରି ୱେଲ୍ ଡ୍ରେନ୍ ଥାଏ, ତେଣୁକରି ପାଣି ଜମିବାର ଜମାରୁ ପସିବିଲିଟିସ୍ ନଥାଏ। ତେବେ ଖରାଦିନେ ଆମକୁ ଦୁଇଥର ପାଣି ଦେବାକୁ ପଡ଼ିଥାଏ ଗଛରେ, କାହିଁକିନା ପାଣି ମୋଟେ ରୁହେନି, ହୋଲ୍ଡ ହୁଏ ନାହିଁ। ତେଣୁକରି ଦୁଇଥର ପାଣି ଦେବାକୁ ପଡ଼ିଥାଏ। ଆଉ ଖରାଦିନେ ଗ୍ରୀନ୍ ନେଟ୍ ତଳେ ଏକୁ ରଖିବେ, ନଚେତ୍ semi shaded area ଅର୍ କୌଣସି ବଡ଼ ପ୍ଲାଣ୍ଟ ତଳେ ଏକୁ ରଖିଲେ ଇଏ ଭଲ ଭାବରେ ସର୍ଭାଇଭ୍ କରିଥାଏ। ଦେଖନ୍ତୁ, କେତେ ସୁନ୍ଦର କଢ଼ ସବୁ ଆସିଛି। କଲର୍ଟା ୟାର ବହୁତ ସୁନ୍ଦର ଲାଗେ। ଟିବୁଚିନାର କଲର୍ ମଧ୍ୟ ଟିକେ ଅଲଗା ଅଲଗା ଆସିଥାଏ, ମାନେ ଏଇ ପର୍ପଲ୍ ଉପରେ ଟିକେ ଲାଇଟ୍ କଲର୍ ଆସିଥାଏ ଆଉ ଏଇଟା ଡାର୍କ କଲର୍ଟା। ଲାଇଟ୍ କଲର୍ରେ ମଧ୍ୟ ଟିକେ ଟିକେ ଅଲଗା ତାର ଭେରିଗେସନ୍ ଥାଏ। ତ ଏଇ ପ୍ରକାର ପ୍ଲାଣ୍ଟ ମଧ୍ୟ ଆପଣମାନେ ପାଇପାରିବେ ନର୍ସରୀରୁ। ଆଉ ଏଇ ଗଛଟା ଏବେ ବହୁତ ଭଲ ଭାବରେ ମିଳିଯିବ ଆପଣଙ୍କୁ। ମୁଁ ତ ଏଇଟା 80 ଟଙ୍କାରେ ନେଇକି ଆସିଥିଲି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏଇଟା 200 300 ଟଙ୍କା ମଧ୍ୟ କହୁଛି। ଆମ କଟକରେ ତ ବହୁତ ରେଟ୍। ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯେଉଁ ବସିଛି ଗଛ ଗୁଡ଼ିକ, ବହୁତ ନର୍ସରୀ ଯେଉଁ ଦୁଇ ତିନିଟା ଅଛି, ସେଥିରେ ବହୁତ ହେଭି ପ୍ରାଇସ୍ ଥାଏ। ଆଉ କିନ୍ତୁ ଆପଣ ଯଦି ଟିକେ ଇଣ୍ଟେରିୟର ଏରିଆକୁ ଯିବେ ଆଉ ସେଠି ଗଛ ଖୋଜିବେ, ତାହେଲେ ସେଠି ଟିକେ ଆପଣଙ୍କୁ କମ୍ ଦାମରେ ମିଳିଯାଇପାରେ। ଆଉ ଗଛ ଗୁଡ଼ିକ 60 ଟଙ୍କାରେ ବି ମୁଁ ପ୍ରଥମେ କିଣିଥିଲି। ଦେଖନ୍ତୁ, ଏଇଠି ବର୍ମି କମ୍ପୋଷ୍ଟ କିଛି ନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ଏପ୍ସମ୍ ସଲ୍ଟ ଜାଗାରେ ମୁଁ ନେଇଛି ଏଠି ଫିଟକିରି। ଏପ୍ସମ୍ ସଲ୍ଟ ବିଲକୁଲ ଏଇଟା ଫିଟକିରିଟା ୟୁଜ୍ କରିଛି ମୁଁ। ଆଉ ଏଠି ନେଇଛି କିଛି ନିମ ପଡ଼ିଆ ଗୁଣ୍ଡ କରିକି। ଆଉ ଏଇଠି ଅଛି କିଛି ବୋନ୍ ମିଲ୍। ତ ଏଇଗୁଡ଼ିକ ସବୁ ପୁରାପୁରି ଅର୍ଗାନିକ୍। ଆପଣ ଯଦି ବୋନ୍ ମିଲ୍ ଦେବାକୁ ଚାହୁଁନଥିବେ, ତାହେଲେ ରକ୍ ଫସ୍ଫେଟ୍ର ବ୍ୟବହାର କରିପାରିବେ। ଆଉ ଯଦି ନହେଲେ ଅଣ୍ଡା ଚୋପାର ଖୋଳକୁ ମଧ୍ୟ ଗୁଣ୍ଡ କରିକି ତାକୁ ଦେଇପାରିବେ, ଯେଉଁଟାକି ଅମଲେଟ୍ କରିବା ବେଳକୁ ଆମେ ଯେଉଁ ଅଣ୍ଡାଟା ୟୁଜ୍ କରିଥାଉ, ମାନେ କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡାର ଛୋପାଟା ବେଶୀ ଭଲ କାମ କରିଥାଏ, କ୍ୟାଲସିୟମ୍ ଦେଇଥାଏ, ତା ସହିତ ଆପଣଙ୍କର ଫସ୍ଫରସ୍ ମଧ୍ୟ ପ୍ଲାଣ୍ଟକୁ ଯୋଗାଇଥାଏ। ତ ଏହିପରି ଭାବରେ ଏଇ ପ୍ଲାଣ୍ଟରେ ମୁଁ ଏଇ ମିକ୍ସଚରଟାକୁ ଦେଇଦେବି। କିନ୍ତୁ ୟା ପରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଏଥିରେ ଆପ୍ଲାଏ କରିବି। ସେଟାକୁ ଆପଣ ଯୋଡ଼ି ରହିଥାନ୍ତୁ ମୋ ସହିତ, ଦେଖିବେ ଆପଣ କ'ଣ ମୁଁ ଦେଉଛି ଲାଷ୍ଟରେ। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଚାରିପଟେ ଯେଉଁ ଖୋଳି ଦେଇଥିଲି, ଖୁର୍ସେଇ ଦେଇଥିଲି, ମାଟିଟାକୁ ଟିକେ ଉପରକୁ ଉଠେଇ ଦେଇଥିଲି ମୂଳ ଆଡ଼କୁ। ତ ପଟ୍ର ଚାରିପଟରେ ମୁଁ ଏମିତି ଦେଇଦେଲି। ଆଉ ମାଟି ଯେଉଁ ଚଢ଼େଇକି ରଖିଛି, ତାକୁ ଆସ୍ତେ ଆସ୍ତେ କରିକି ଚାରିପଟେ ସ୍ପ୍ରେଡ୍ କରିଦେଉଛି। ସ୍ପ୍ରେଡ୍ କଲା ପରେ ଆସ୍ତେ ଆସ୍ତେ ଟ୍ୟାପ୍ ଟ୍ୟାପ୍ କରିଦେଉଛି ମୁଁ ଟିକେ ଏଇଟାକୁ। ଦେଖନ୍ତୁ, କାହିଁକି ନା ବର୍ଷା ଦିନ ପରେ ଏବେ ଜଣା ନାହିଁ କେତେବେଳେ ବର୍ଷା ହେଇଯିବ। ତ ବର୍ଷା ହେଇଗଲେ କ'ଣ ହୁଏ ନା, ମାଟିଟା ପଡ଼ିଲେ, ପାଣିଟା ଯେତେବେଳେ ମାଟିରେ ପଡ଼େ, ସେ କିଛି ଛିଟକି ଯାଏ। ତେଣୁକରି ଟିକେ ମୁଁ ଏକୁ ପ୍ରେସ୍ କରିଦେଉଛି। ପ୍ରେସ୍ କରିଦେଲା ଫଳରେ କ'ଣ ହେବ ନା, ମାଟିଟା ଟିକେ ଦବିକି ରହିବ। ତ ଯେଉଁ ଖତ ଗୁଡ଼ାକ ଆପ୍ଲାଏ କରିଛି ମୁଁ, ସେଗୁଡ଼ାକ ପଡ଼ିଯିବ ନାହିଁ, ବାହାରିଯିବ ନାହିଁ। ଅନ୍ତତଃ 2-3 ଦିନ ପର୍ଯ୍ୟନ୍ତ ସେଥିରେ ରହିଲେ ଭଲ। ଆଉ ଯେଉଁ ମୁଁ ଫର୍ଟିଲାଇଜର ଗୁଡ଼ିକ ଦେଇଛି, ସେଗୁଡ଼ାକ ସ୍ଲୋ ରିଲିଜିଂ ଫର୍ଟିଲାଇଜର। ତେଣୁକରି ଏହା ଧୀରେ ଧୀରେ ମାଟି ସହିତ ମିଶିବ ଏବଂ ଗଛ ପାଇବ। ଦେଖନ୍ତୁ, ଏଥିରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି, ଯେଉଁଟାକି 200 ଏମ୍ଏଲ୍ର ପାଣି ନେଇଛି। ଆଉ ମାଟିଟା ଶୁଖିଯାଇଛି, ତେଣୁକରି ମୁଁ ଏଇଟାକୁ ଲିକ୍ୱିଡ଼ ହିସାବରେ ଦେଉଛି ଏ ଫର୍ଟିଲାଇଜରଟାକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଏଇଟା ପୁରାପୁରି ଅର୍ଗାନିକ୍। ଆଉ ଏଇଟା ହେଉଛି କମ୍ବିଟୁ, ଉତ୍କର୍ଷ କମ୍ପାନୀର କମ୍ବିଟୁ। ଏଇଟା ପ୍ରମୋସନାଲ ଭିଡ଼ିଓ ନୁହେଁ। ନହେଲେ ଦେଖନ୍ତୁ, ସେଟା ଯଦି ନାହିଁ, ତାହେଲେ ଆପଣ ବାୟୋଭିଟାର ସିୱିଡ୍ ଏକ୍ସଟ୍ରାକ୍ଟ ମଧ୍ୟ ଦେଇପାରିବେ। ଲିକ୍ୱିଡ଼ ଆକାରରେ ଆସିଥାଏ, ନହେଲେ ଗ୍ରାନ୍ୟୁଲ୍ସ ବି ଆସିଥାଏ। ତ ଏଇଟାକୁ ମୁଁ ଏବେ ଏଥିରେ ମିଶାଇ ଦେଉଛି। 2 ଗ୍ରାମ ପାଖାପାଖି ଏଥିରେ ମୁଁ ମିଶାଇବି। ଦେଖନ୍ତୁ, ରହିକିରି ଟିକେ ହାର୍ଡ଼ ହେଇଯାଇଛି। ପବନ ବାଜିଲେ ଏଇଟା ବିଲକୁଲ ଶୁଖିଯାଏ। ଆଉ ଯେମିତି ଅମୁଲ ଡବା ଖୋଲା ରଖିଦେଲେ ଅମୁଲ ଟାଣ ହେଇଯାଏ, ସେଇ ପ୍ରକାରର। ଦେଖନ୍ତୁ, ଏଥିରେ ଟିକେ ଦେଲି, ଅଳ୍ପ ଆସିଲା, ଆଉ ଟିକେ ନେଉଛି। ଆଉ 2 ଗ୍ରାମ ପାଖାପାଖି ଏଇଟାକୁ ନେବା ଦରକାର। ଆଉ ଏଇଟାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଦେଖନ୍ତୁ, ଏଥିରେ ଟିକେ ଗୋଳେଇ ଦେଉଛି, କେତେ ସୁନ୍ଦର କଲର୍ ଆସିଲାଣି। ଦେଖନ୍ତୁ, ଗ୍ରୀନିସ୍ କଲର୍ ଆସୁଛି। ଆଉ ଏଇ ଫର୍ଟିଲାଇଜରଟାକୁ ଆପଣ ସ୍ପ୍ରେ ମଧ୍ୟ କରିପାରିବେ, ଫଏଲ୍ ସ୍ପ୍ରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଉ ଏଟାକୁ ଫଏଲ୍ ସ୍ପ୍ରେ ବି, ଫଏଲେଜରେ ମଧ୍ୟ ସ୍ପ୍ରେ କରିପାରିବେ। ଆମେ ପତ୍ର ଗୁଡ଼ିକରେ ସ୍ପ୍ରେ କରିପାରିବା। 15 ଦିନରେ ଥରେ ଯଦି ଏକୁ ସ୍ପ୍ରେ କରିବା, ତାହେଲେ ଗଛ ବହୁତ ହେଲ୍ଦି ହେଇଥାଏ ଆଉ ଏକୁ ସବୁ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ତ ୟାର ଫୁଲ ମଧ୍ୟ ବହୁତ ସୁନ୍ଦର କଲର୍ରେ, ଉଜ୍ଜଳ ରଙ୍ଗର ଫୁଲ ହେଇଥାଏ ଏଥିରେ। ଆଉ ପେଟାଲ୍ସ ଗୁଡ଼ିକ ମଧ୍ୟ ବେଶ ଟାଣ ଟାଣ ହେଇଥାନ୍ତି। ତେବେ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବରେ କଢ଼ ଆସିଛି। ଆଉ 15-20 ଦିନ ପରେ ମୁଁ ପୁଣି ଏଇ ଫର୍ଟିଲାଇଜରକୁ ଆପ୍ଲାଏ କରିଦେବି। ଆଉ ସେତେବେଳେ ଡିଏପି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଟା ଥିଲା ଗୋଟିଏ ଛୋଟ ଭିଡ଼ିଓ ଟିବୁଚିନା ବା ପ୍ରିନ୍ସେସ୍ ଫ୍ଲାୱାର ଉପରେ। କେମିତି ଲାଗିଲା ନିଶ୍ଚୟ ଜଣାଇବେ।